କାର୍ତ୍ତିକ ମାସରେ ଲୋକେ ଆମିଷ ଖାଆନ୍ତି ନାହିଁ, କିନ୍ତୁ ଏମିତି ଗାଁ ଅଛି ଯେଉଁଠି କେବେ ଆମିଷ ପଶେ ନାହିଁ। ଏମିତିକି ଏଠିକାର କୁକୁର ବିଲେଇ ମଧ୍ୟ ନିରାମିଷାସୀ। ଆମିଷ ଖାଇଲେ କାଳେ ଗୋଖର ସାପ କାମୁଡ଼େ ବୋଲି ବିଶ୍ୱାସ ରହିଛି। ପିଢ଼ି ପରେ ପିଢ଼ି ଏହାକୁ ବିଶ୍ୱାସ କରୁଛନ୍ତି ଗାଁ ଲୋକେ। ଏମିତିକି ଏହି ଗାଁର ଲୋକମାନେ ଆମିଷ ଖାଉଥିବା ଲୋକଙ୍କ ଘରେ ଝିଅ ଦିଅନ୍ତି ନାହିଁ କି ସେଠାରୁ ବୋହୂ ମଧ୍ୟ ଆଣନ୍ତି ନାହିଁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବେଣ୍ଟଶଳିଆ ଗାଁରୁ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନର ବେଣ୍ଟଶାଳିଆ ଗାଁରେ କାହିଁକି ପ୍ରବେଶ କରେ ନାହିଁ ଆମିଷ ଏବଂ ଯଦି ଏଠିକାର ଗ୍ରାମବାସୀ ଆମିଷ ଭକ୍ଷଣ କରନ୍ତି ତେବେ ପ୍ରକୃତରେ କ'ଣ କ୍ଷତି ହୁଏ, ଏମିତି କିଛି ଅଜବ ଚିନ୍ତାଧାରା ମଧ୍ୟ ଲୋକଙ୍କର ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି। ତେବେ ପ୍ରକୃତରେ କାହିଁକି ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ ଏବଂ ଏ ପରମ୍ପରା କେଉଁଥିପାଇଁ, ଆଜି ଦେଖିବା ଏଇ ରିପୋର୍ଟରେ।
ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁ ନିରାମିଷାସୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମିଷ ଖାଇବା ତ ଦୂରର କଥା, ଗାଁରେ ପଶେ ନାହିଁ ମାଛ ମାଂସ। ମାଛ ବିକାଳି ବି ଗାଁକୁ ପଶିବାକୁ ଭୟ କରନ୍ତି। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଏହି ବେଣ୍ଟଶାଳିଆ ଗାଁରେ ରହିଛି ଏମିତି ଏକ ଅଜବ ପରମ୍ପରା। କେଉଁ ଆବାହମାନ କାଳରୁ ଚାଲି ଆସୁଛି ଏଭଳି ପ୍ରଥା। ଗାଁ ଲୋକଙ୍କ ମଧ୍ୟରେ ଧାରଣା ରହିଛି ଯେ ଯିଏ ମାଛ ମାଂସ ଖାଇବ ତାକୁ ଗୋଖର ସାପ କାମୁଡ଼ିବ। ସେଥିପାଇଁ ଭୟରେ ଏହି ଗାଁରେ ଆମିଷ ପଶେ ନାହିଁ।
ଏ 60 ଘର ବସ୍ତିରେ ଆଜି ଯାଏଁ କେଉଁଦିନ ଆମ ପୂର୍ବପୁରୁଷରୁ ଯେଉଁ ବୁଢ଼ା ବୁଢ଼ା ଥିଲା, ସେ ତାଙ୍କ ଅମଳରେ ଆଇଁଷ ଏଠି ଖିଆ ଖିଉ ନାହିଁ। ତାଙ୍କର ଯେଉଁ ପିଲା ଜନ୍ମ ସିଏ ସେଇ ସେଠାରେ ଚାଲିଲେ। ଏଠି ଆଉ କିଛି ଆଇଁଷ ଫଇଁଷ ପଶିବନି କି କେହି ଆଇଁଷ ଖାଇବେନି। ଆମର ହେଉଛି ମୁଖ୍ୟ ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ମନ୍ଦିର ପୂଜା କରୁଛୁ।
ଆମେ ପୂର୍ବପୁରୁଷ କହି ଆସୁଛନ୍ତି, ଆମେ ଦେଖିଛୁ ବି, ଶୁଣି ଆସିଛୁ। ଶୁଣିଛନ୍ତି କି ଗାଁ ମଝିରେ ଜଣେ ମାଛ ନେଇକି ଯାଉଥିଲେ, ଗାଁ ମୁଣ୍ଡରେ ଓସ୍ତ ଗଛ ଥିଲା, ଓସ୍ତ ଗଛରୁ ସାପ ବାହାରି ସେ ଲୋକଙ୍କୁ ଦଂଶନ କଲା। ତାପରେ ଆମ ଗାଁ ଗ୍ରାମ ଦେବୀଙ୍କ ପାଖକୁ ନେଲା ପରେ ସେଠି ଅଧ୍ୟାୟ ପଡ଼ିଲା ପରେ ସେ ଭଲ ହେଇକିନା ପୁଣି ଗଲେ ସେ ଲୋକ। ତା ପୂର୍ବପୁରୁଷ ଆମେ ଶୁଣି ଆସିଛୁ ଆମେ।
ମଣିଷ ତ ମଣିଷ, ଗାଁରେ ଥିବା କୁକୁର ବିଲେଇ ମଧ୍ୟ ଆମିଷ ଖାଆନ୍ତି ନାହିଁ ବୋଲି କହନ୍ତି ବେଣ୍ଟଶାଳିଆର ଲୋକେ। ଘରେ କେହି କୁକୁଡ଼ା ମଧ୍ୟ ପାଳନ କରନ୍ତି ନାହିଁ। ବାହାଘର ବ୍ରତଘର ହେଉ ଯାନିଯାତ୍ରା, କେବଳ ନିରାମିଷ ଭୋଜି କରାଯାଇଥାଏ। ଗାଁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ପିଲାଙ୍କୁ ଦିଆଯାଉଛି କଦଳୀ ଓ ଅନ୍ୟ ଫଳମୂଳ। ଖାଲି ସେତିକି ନୁହେଁ, ଆମିଷ ଖାଉଥିବା ଲୋକଙ୍କ ଘରେ ଝିଅ ଦିଅନ୍ତି ନାହିଁ, ସେଠାରୁ ବୋହୂ ଆଣନ୍ତି ନାହିଁ ବେଣ୍ଟଶାଳିଆ ଲୋକେ।
ଆମେ ଯେଉଁଠୁ ଦେଖିବୁ ବନ୍ଧୁର ବନ୍ଧୁ ନିରାମିଷ ଆମର ସବୁଆଡ଼େ ଅଛନ୍ତି। ବାଲେଶ୍ୱର ଅଛନ୍ତି, ଆଳି ଅଛନ୍ତି, କେନ୍ଦ୍ରାପଡ଼ା ଅଛନ୍ତି, ପାରାଦ୍ୱୀପ, ସିଆଡ଼େ ଆମର ବନ୍ଧୁବାନ୍ଧବ ସବୁ ଅଛନ୍ତି। ଆମେ ଯୁଆଡ଼େ ବନ୍ଧୁବାନ୍ଧବ କେହି ସମସ୍ତେ ନିରାମିଷ।
ଆଚ୍ଛା, ସେସବୁ ଜାଗାକୁ ଆପଣ ଝିଅ ଦିଅନ୍ତି?
ହଁ, ଦିଅନ୍ତି, ସେ ଜାଗାରୁ ବି ଆମେ ଆଣୁ।
ଆଗେ ସେମିତି ଘଟିଥିଲା, ସାପ କୋଉଠି କାମୁଡ଼ିଲା, କ'ଣ ହେଲା।
କିଏ ବ୍ୟବସାୟୀକୁ କ'ଣ?
ହଁ, ବ୍ୟବସାୟୀ ବି ଆସିଲେ ଏଠୁ ନଉଠି ଯାଆନ୍ତି ସବୁ।
ଭୟରେ ଲୁଟି ଯାଆନ୍ତି।
ହଁ, ଆମର ଏପଟେ ତ କେହି ଖାଉନାହାନ୍ତି ଆମ ଗାଁଟା ସାରା।
ଗାଁର ଲୋକମାନେ ଖୁବ୍ ଈଶ୍ୱର ବିଶ୍ୱାସୀ। ଗ୍ରାମ ଦେବତୀ ଭାବେ ମା ସୁନାଝରି ଠାକୁରାଣୀଙ୍କୁ ପୂଜା କରିବା ସହିତ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ କରାଯାଏ।
ଏଭଳି କିଛି ବିଶ୍ୱାସ ରହିଛି ଏ ବେଣ୍ଟଶାଳିଆ ଗ୍ରାମବାସୀଙ୍କର ଏବଂ ତାକୁ ନେଇ କାହିଁକି କେଉଁ ଆବାହନ କାଳରୁ ଗାଁରେ ଆମିଷ ବିକ୍ରୟ ଏବଂ ଭକ୍ଷଣ ମଧ୍ୟ ହୁଏ ନାହିଁ। ଢେଙ୍କାନାଳ ବେଣ୍ଟଶାଳିଆ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।